କୋଟିଆ ଆମର, କୋଟିଆର ଇଞ୍ଚେ ଜମି ଛାଡ଼ିବୁ ନାହିଁ। କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସବୁ ଦଳର ନେତା। ଆଜି କୋଟିଆ ଯାଇଛନ୍ତି କଂଗ୍ରେସ, ବିଜେପି ଓ ବିଜେଡିର ପ୍ରତିନିଧି ଦଳ। କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି, ବିଜେପିର ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ ପ୍ରମୁଖ କୋଟିଆରେ ଆଜି ପହଞ୍ଚିଥିଲେ।
ପ୍ଲାନ୍ଟା ଆଗେ ତିଆରି କରିବା, ଆଡପ୍ଟ କରିବା ଆଗରୁ।
ତେବେ ଆଜି ସମସ୍ତେ କୋଟିଆରେ ପହଞ୍ଚିଥିଲେ। ସମସ୍ତେ କହୁଛନ୍ତି ଇଞ୍ଚେ ଜାଗା ବି ଆନ୍ଧ୍ରକୁ ଛଡ଼ାଯିବନି। ଆଜି ତିନି ଦଳର ନେତାମାନେ ପହଞ୍ଚିଥିଲେ, ବିଧାୟକମାନେ ପହଞ୍ଚିଥିଲେ ଆଉ ସମସ୍ତେ ଏହି ପ୍ରତିକ୍ରିୟା ରଖିଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଏଇ ଗୋଟେ କହିବାର କଥା ଥିଲା କି ଇଞ୍ଚେ ଜାଗା ବି ସେମାନେ ଛାଡ଼ିବେ ନାହିଁ ଆନ୍ଧ୍ରକୁ। ଆନ୍ଧ୍ର ଯେଉଁଭଳି ଭାବେ ଦାଦାଗିରି ଦେଖୁଛି, ତାକୁ ସମସ୍ତେ ବିରୋଧ କରିଥିଲେ। କୋଟିଆର ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ଗସ୍ତରେ ଯାଇଥିଲେ ସବୁ ବିଧାୟକମାନେ, ଏଭଳି ପ୍ରତିକ୍ରିୟା ସେମାନେ ଦେଇଛନ୍ତି। ଆଜି କୋଟିଆ ଯାଇଥିଲେ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରତିନିଧି ଦଳ। କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି, ବିଜେପିର ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ ପ୍ରମୁଖ କୋଟିଆରେ ଆଜି ପହଞ୍ଚିଥିଲେ।
ପ୍ଲାନ୍ଟା ଆଗେ ତିଆରି କରିବା, ଆଡପ୍ଟ କରିବା ଆଗରୁ ପ୍ଲାନ୍ଟା ତିଆରି କରିବା, କୋଉ ଭିଲେଜରେ କ'ଣ କ'ଣ ଦରକାର ତାଙ୍କର। ଆପଣଙ୍କର ତ 28ଟା ଭିଲେଜ ଅଛି।
ଏବେ ଆପଣ ଦେଖୁଛନ୍ତି କିଭଳି ଭିଜୁଆଲ୍ସ ଦେଖୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଆଉ ସମସ୍ତେ ଏକାଠି ଗୋଟିଏ ସ୍ୱରରେ ଗୋଟିଏ ବାର୍ତ୍ତା ଦେଇଛନ୍ତି କି ଇଞ୍ଚେ ଜାଗା ବି ଛଡ଼ାଯିବ ନାହିଁ। ବର୍ତ୍ତମାନ ସମୟରେ କୋଟିଆରେ ଆନ୍ଧ୍ରର ସେ ଦାଦାଗିରିକୁ ବନ୍ଦ କରିବାକୁ ପଡ଼ିବ। ସମସ୍ତେ ଏକାଠି ହୋଇଛନ୍ତି, କାରଣ ଆନ୍ଧ୍ର ଯେଉଁଭଳି ଭାବେ ଦାଦାଗିରି ଦେଖାଉଛି, ବାରମ୍ବାର ସୁପ୍ରିମକୋର୍ଟରେ ମାମଲା ଥିଲା ସତ୍ତ୍ୱେ ମଧ୍ୟ ସବୁ ଚୁକ୍ତିକୁ ଉଲ୍ଲଂଘନ କରୁଛି ଆଉ ଦାଦାଗିରି ଦେଖେଇ ଚାଲିଛି ବାରମ୍ବାର କୋଟିଆରେ, ତାକୁ ବିରୋଧ କରାଯିବ। ସମସ୍ତେ ଏକାଠି ହୋଇଛନ୍ତି। ଦେଖୁଥିଲେ କିଛି ସମୟ ପୂର୍ବରୁ ସମସ୍ତେ ଗୋଟେ ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସବୁ ବିଧାୟକ ନେତାମାନେ ଏକାଠି ହୋଇଛନ୍ତି ଆଉ ଗୋଟେ କଥା କହିଛନ୍ତି, ଏ ବାର୍ତ୍ତା ଦେଇଛନ୍ତି, ଇଞ୍ଚେ ଜାଗା ମଧ୍ୟ ଆନ୍ଧ୍ରକୁ ଦିଆଯିବ ନାହିଁ। କାରଣ ବାରମ୍ବାର ଏକଥା କୁହାଯାଉଛି, ଆନ୍ଧ୍ର ସେଠାରେ ଜୋର ଜବରଦସ୍ତ ରାସ୍ତା ତିଆରି କରୁଛି, କେତେବେଳେ ନିର୍ବାଚନ କରୁଛି। ଏସବୁକୁ ଯଦିଓ ନେଇ ସୁପ୍ରିମକୋର୍ଟରେ ମାମଲା ରହିଛି, କିନ୍ତୁ ଏସବୁ କଥାକୁ ସେ ମାନୁନାହିଁ। ହୃଷିକେଶ ଆମ ସହିତ ଯୋଡ଼ିଛନ୍ତି। ହୃଷିକେଶ, ଆଜି ସମସ୍ତେ ସବୁ ଦଳର ନେତା ବିଧାୟକ ଏକାଠି ହେଇଥିଲେ, ଗୋଟେ ବାର୍ତ୍ତା ଦେଇଥିଲେ କି ଇଞ୍ଚେ ଜାଗା ଛଡ଼ାଯିବନି, ଆନ୍ଧ୍ରର ଦାଦାଗିରିକୁ ସେମାନେ ସହିବେ ନାହିଁ।
ଦେଖନ୍ତୁ ଗାୟତ୍ରୀ, କୋଟିଆ ପ୍ରସଙ୍ଗକୁ ନେଇ ଏବେ ସମସ୍ତେ ସମ୍ବେଦନଶୀଳ ହେଇଛନ୍ତି ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତକାଲି ମଧ୍ୟ ତିନି ଦଳର ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ହେଇଥିଲା ଆଜି କୋଟିଆ ଯିବେ ଏବଂ କୋଟିଆରେ ଯାହା ଯଥାସମ୍ଭବ ଲଢେଇ କରିବେ। କୋଟିଆରେ କୌଣସି ପ୍ରକାର କୋଟିଆର ଇଞ୍ଚେ ଜମି ଦେବେ ନାହିଁ। କୋଟିଆ ଆମର, ଦୀର୍ଘ ବର୍ଷ ହେଲା କୋଟିଆ ଓଡ଼ିଶାର ଏବଂ ଏଇ ଯୋଉ ହୀନ ଚକ୍ରାନ୍ତ ଆନ୍ଧ୍ର ସରକାର କରୁଛି ତା ବିରୁଦ୍ଧରେ ବର୍ତ୍ତମାନ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି ଏବଂ କୋରାପୁଟର ମାଟିର ସ୍ୱାଭିମାନ, କୋରାପୁଟ ମାଟିର ଅସ୍ମିତାକୁ ସେମାନେ ରକ୍ଷା କରିବେ ବୋଲି ଗତକାଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ସମୁଦାୟ ଘଟଣାକୁ ଦେଖିବାକୁ ଗଲେ ଯୋଉ ଆନ୍ଧ୍ର ସରକାରର ଯୋଉ ଚକ୍ରାନ୍ତ ଚଲେଇଛି ତା ବିରୁଦ୍ଧରେ ସମସ୍ତେ ଏବେ ରେଡି ହେଇଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ତାକୁ ବିରୋଧ କରିବେ। କୋଉ କଳେ ବଳେ କୌଶଳେ କୋଟିଆରେ କୌଣସି ପ୍ରକାର ନିର୍ବାଚନ କରିଦେବେ ନାହିଁ, ଏଇ ସଂକଳ୍ପ ନେଇଛନ୍ତି ଏବେ ସମସ୍ତ ନେତା। ଏଥିରେ ସାମିଲ ହେଇଛନ୍ତି ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସହିତ କୋରାପୁଟ ବିଧାୟକ ରଘୁରାମ ପଡାଲ ଏବଂ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ତା ସହିତ ବିଜେପିର ମଧ୍ୟ ଜିଲ୍ଲା ସଭାପତି ଏବଂ ଯେ ପୂର୍ବତନ ମନ୍ତ୍ରୀ ଅଛନ୍ତି ଜୟରାମ ପାଙ୍ଗି ଅଛନ୍ତି, ସିଏ ବି ସାମିଲ ହେଇଥିଲେ ଏବଂ କଂଗ୍ରେସର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ସାମିଲ ହେଇଥିଲେ। ସମସ୍ତ ଦଳଗତ ନିର୍ବିଶେଷରେ ଏବେ ସମସ୍ତେ କୋଟିଆରେ ଅଛନ୍ତି।
ନିହାତି ଦଳଗତ ନିର୍ବିଶେଷରେ ସମସ୍ତେ ଗୋଟିଏ ବାର୍ତ୍ତା ଦେଇଥିଲେ କି ଇଞ୍ଚେ ଜାଗା ମଧ୍ୟ ଛଡ଼ାଯିବ ନାହିଁ। କୋଟିଆ ପ୍ରସଙ୍ଗକୁ ନେଇ ଆଜି ସମସ୍ତେ ବୈଠକ କରିଥିଲେ ଆଉ ଏ ସମ୍ପର୍କରେ ବାର୍ତ୍ତା ମଧ୍ୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।